ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ବହୁତ ଦିନରୁ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ପାଇଁ ଉତ୍କଣ୍ଠା ପରିଲିଖିତ ଥିବାବେଳେ 3 ଦିନ ଧରି ଏହି କାର୍ଯ୍ୟକ୍ରମକୁ କରାଯାଇଛି। ପ୍ରଥମେ କଳସ ଯାତ୍ରାରେ ଶତାଧିକ ମହିଳା, ଯୁବକ, ଶ୍ରଦ୍ଧାଳୁ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରା କରି ନୂତନ ମୂର୍ତ୍ତିକୁ ସ୍ଥାପନା କରାଇଥିଲେ। ପରେ ମଙ୍ଗଳା, ହିଙ୍ଗୁଳା, ତାଳଚେରରେ ଥିବା ଦେବାଦେବୀଙ୍କୁ ନିମନ୍ତ୍ରଣ ପୂର୍ବକ ପୂଜା କରି ବିଶ୍ୱଶାନ୍ତି ପାଇଁ ଏକ ହୋମଯଜ୍ଞର ଆହୁତି ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଦିବସରେ ବ୍ରଜକିଶୋର ପ୍ରଧାନ, ବିଧାୟକ ତାଳଚେର, ଆହୁତି ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରି ସମସ୍ତଙ୍କ କଲ୍ୟାଣ କାମନା କରିଥିଲେ। କର୍ତ୍ତା ଭାବରେ ସୁଶୀଲ ନାଥ, ଅଜୟ ମହାପାତ୍ର, ଜିତେନ୍ଦ୍ର ଦାସ, କବି ସାହୁ, ପ୍ରୀତେଶ ପଟ୍ଟନାୟକ, କିଶୋର ମହାରଣା, ବିଜୟ ମହାପାତ୍ର, ଅମିତ ସାହୁ, ସଞ୍ଜୟ ମହାପାତ୍ର, ନିକି ମହାରଣା, ମଳୟ ଦାସ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ସହଯୋଗ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।